ଫାଇନାଲି ଦେଖିପାରୁଥିବେ ସାଙ୍ଗମାନେ, ମା ଆମର ବର୍ତ୍ତମାନ ଆସିକିରି ଗୁମ୍ଫାରେ ପହଞ୍ଚି ଯାଇଛନ୍ତି। ଅଲରେଡ଼ି ଆମେ ବାଇକ୍ଟାକୁ ଏଇଠି ରଖିଛୁ। ଏଠି ଦେଖିପାରୁଥିବେ କେତେ ସାରା ସବୁ ଗଛ ଅଛି, କେମିତି ସବୁ ଲୋକମାନେ ଏଠି ବସିଛନ୍ତି। ପ୍ଲେସ୍ଟା ପୁରା ଅଲଗା ପ୍ରକାରିଆ ଏଠି ଦେଖିପାରୁଥିବେ ନିଶ୍ଚିତ ଭାବରେ। ବ୍ୟାକ୍ ସାଇଡ଼୍ ଏଇ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍, ମା ଆମର ମଝିରେ ଠିଆ ହେଇଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଏଠିକାର ଭ୍ୟୁଟା କେଉଁ ପ୍ରକାର ଅଛି, ପୁରା କ୍ଲାସ୍ ୱାନ୍ ଅଛି। ମା ତାଙ୍କର ବୁଲିକି ସବୁ ଦେଖୁଛନ୍ତି, ଦେଖିପାରୁଥିବେ। ଆମେ ଦର୍ଶନ କରିବା ପାଇଁ ବର୍ତ୍ତମାନ ନିଶ୍ଚିତ ଭାବରେ ପରିସର କେଉଁ ପ୍ରକାର ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଆମ ଗୁମ୍ଫାର ପରିବେଶ ପୁରା ସ୍ୱତନ୍ତ୍ର, ଅଲଗା ବା ସ୍ୱତନ୍ତ୍ର, ନିଆରା। ଏମିତି ପରିସର ବହୁତ କମ୍ ଜାଗାରେ ଦେଖିବାକୁ ମିଳେ। ଦେଖିପାରୁଥିବେ କେତେ ସଂଖ୍ୟାରେ ଭକ୍ତ ବା ଜନ ସବୁ ଆସୁଛନ୍ତି ଏଠାକୁ। ପୁରା ଅଲଗା ପ୍ରକାରିଆ ଜାଗା, ଆପଣ ନିଶ୍ଚିତ ଏ ଲୁକ୍ରୁ, ଭ୍ୟୁରୁ ଜାଣିପାରୁଥିବେ। ଆପଣ ଏଠିକାର ଲୋକ?
ଆମ ନାଁ 3 କିଲୋମିଟର ଆମ ଘର।
ଆପଣଙ୍କର ଏଠି 3 କିଲୋମିଟର?
ଆଜ୍ଞା।
ଏଠି କୁଆଡ଼େ ବହୁତ ପାହାଡ଼ ଅଛି?
ସେଠି ଆଜ୍ଞା ପାହାଡ଼ ଏ ତଳ ସେପାଖ ତଳ ପର୍ଯ୍ୟନ୍ତ ଆଜ୍ଞା ପାହାଡ଼ ଏଠି ଥିଲା। ସେଠି ମହାପୁରୁଷ ରଘୁନାଥ ଦାସ ସିଦ୍ଧ ପୁରୁଷ ସେଠି ସ୍ନାନ କରିଥିଲେ ବା ଧ୍ୟାନ କରିକି କରିଥିଲେ। ମା ଓଳାଶୁଣୀ ଆଗରୁ ଥିଲେ। ମା ଓଳାଶୁଣୀ ତାଙ୍କୁ ଭୟଙ୍କର ରୂପ ଦେଖି ଡରେଇଲେ।
ଡରେଇଲେ?
ବାବାଙ୍କୁ। ବାବା କହିଲେ, ଆରେ ତୁ ମୋତେ କ'ଣ ଡରଉଛୁ? ଆଉ ମୁଁ ଏ ସ୍ଥାନରେ କବର କରୁଛି, ମୁଁ ଏ ସ୍ଥାନରେ ରହିବି, ତୁ ତଳକୁ ଯିବୁ। ତେଣୁ ବାବା ସେଦିନ ମାଘ ମାସ କୃଷ୍ଣ ଏକାଦଶୀ ଦିନ ସେଠି ବ୍ୟବସ୍ଥା କଲେ। ବାବା ଏଠି ରହିଲେ, ମା ତଳକୁ ଗଲେ। ତାଙ୍କ ନାଁ ହେଲା ମା ଓଳାଶୁଣୀ।
ଓହୋ, ସେଇଦିନ ଠାରୁ ମା ନାଁ ରହିଛି ଓଳାଶୁଣୀ।
ମା ଓଳାଶୁଣୀ ଆବିର୍ଭାବ ହେଇଛନ୍ତି ବା ଭକ୍ତ ମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ସହ ସମସ୍ତଙ୍କ ପୂର୍ଣ୍ଣାଙ୍ଗ ହେଉଛି। ରୋଗ ବ୍ୟାଧିଠୁ ଆରମ୍ଭ କରିକି ଯଦି ଇଷ୍ଟ ଯାହା ଅଛି ମାନସିକ କଲେ ବି ଆପଣମାନେ ଫଳ ପାଉଛନ୍ତି, ମାନେ ବି ଭଲ ଉପକୃତ ହେଉଛନ୍ତି। ତେଣୁ ଆଜି ଏ ଯେଉଁ ମାଘ ମାସ କୃଷ୍ଣ ଏକାଦଶୀ ଠାରୁ ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ଏଠି ଲୋକ ବହୁତ ବହୁ ଭାବରେ ଚାଲିଛି। ଆଉ ମହାପ୍ରସାଦ ଆମର ଆଗରୁ ଏତେ ଯୋଜନା ନଥିଲା, ଯାହା ହଉ ଏବେ ସରକାର ଆସିବା ପରେ ସମସ୍ତେ ପ୍ରସାଦ ପାଇପାରୁଛନ୍ତି ବୋଲି ଆମର ଏଇଟା ଅନୁମାନିତ।
ସମସ୍ତେ ଏଠି ପ୍ରସାଦ ପାଉଛନ୍ତି।
ଆଜ୍ଞା।
ମାଆଙ୍କର ଓଳାଶୁଣୀ ପୀଠରେ ଦେଖିପାରୁଥିବେ କେତେ ସଂଖ୍ୟାରେ ଜନସଂଖ୍ୟା ଆସୁଛନ୍ତି, ତାପରେ ବି ମଧ୍ୟ ଏଠି ସମସ୍ତଙ୍କୁ ପ୍ରସାଦ ମିଳୁଛି। ଆଉ ଏଠିକାର ଭିଡ଼ ଦେଖନ୍ତୁ କେତେ କ୍ଲାରିଟି ଅଛି, କେତେ ଡିଫରେଣ୍ଟ ଅଛି। ଆପଣ ଏଭଳି ଲୋକ ବହୁତ କମ୍ ଜାଗାରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଆଗକୁ ଆହୁରି ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ। ମା ଏଠି ସବୁ ଦର୍ଶନ କଲେ ଆଉ ପ୍ରଣାମ ମଧ୍ୟ ହେଲେ। ଦେଖିପାରୁଥିବେ ଆପଣମାନେ ନିଶ୍ଚିତ। ଏ ଜାଗାର ପରିସର ମୁଁ ଆପଣମାନଙ୍କୁ ଦେଖାଉଛି, କେତେ କ୍ଲାରିଟି ଅଛି। ଚାଲନ୍ତୁ ଚାଲ। ମାଙ୍କର ମୋର ବର୍ତ୍ତମାନ ଗୁମ୍ଫା ବୁଲିକି ପରିଭ୍ରମଣ କରୁଛୁ ସବୁ, ଦେଖିପାରୁଥିବେ ନିଶ୍ଚିତ ଭାବରେ। ମା ତାଙ୍କର ସବୁ ଜାଗାକୁ ହାତ ଯୋଡ଼ିକି ସମ୍ବର୍ଦ୍ଧନ କରୁଛନ୍ତି।
ନା ନା, ଫାଙ୍କା ବେଶୀ ରହିଥାଏ।
ସାଙ୍ଗମାନେ, ଏଠିକାର କ୍ଲାରିଟି କେତେ ଡିଫରେଣ୍ଟ ଅଛି, ତ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ବର୍ତ୍ତମାନ ମା ଆମର ବହୁତ ବ୍ୟସ୍ତ ହେଇଯାଇଛନ୍ତି, ବୁଲି ବୁଲିକି ଥକିକି ମଧ୍ୟ ଯାଇଛନ୍ତି। ଏ ଜାଗାଟି କେଉଁ ପ୍ରକାର ଅଛି, ଏ ବି ଭେରି ଡିଫରେଣ୍ଟ। ମା ତାଙ୍କର ବୁଲି ବୁଲିକି ସବୁ ଦେଖୁଛନ୍ତି। ପ୍ରକାରିଆ ଅଛି, ନିଶ୍ଚିତ ଭାବରେ ଦେଖିପାରୁଥିବେ, ପୁରା ଭେରି ଡିଫରେଣ୍ଟ। ଆପଣମାନେ ନିଶ୍ଚିତ ଭାବରେ ଏନ୍ଜୟ କରନ୍ତୁ। ଦେଖୁଥିବେ ଜାଗାଟି କେଉଁ ପ୍ରକାର, ପୁରା ଅତି ସୁନ୍ଦର ଲାଗୁଛି। ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି ଏଠାରେ କେତେ ସମାଧି ପୂଜା ପାଉଛନ୍ତି। ସମସ୍ତେ ଆସିଲେ ଏଠି ପ୍ରସାଦ ପାଇପାରିବେ। ଦେଖିପାରୁଥିବେ କେତେ ଭାଇମାନେ ଏଠି ସବୁ ପ୍ରସାଦ କେବଳ ଦେବା ପାଇଁ ସବୁ ରେଡ଼ି ହେଇକି ଅଛନ୍ତି, ବୋଧେ ଲାଗୁଛି ଏ ପ୍ରଶାସନ ତରଫରୁ। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଠି ଗୁମ୍ଫାରେ ବୁଲିଲା ଭିତରେ ବର୍ତ୍ତମାନ ଏଠି ଦେଖୁଥିବେ ସବୁ ଭକ୍ତମାନଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ରହିଛି। ଦେଖିପାରୁଥିବେ ବହୁତ ସଂଖ୍ୟାରେ ଭକ୍ତ ମଧ୍ୟ ଏଠି ବସିଛନ୍ତି। ଆଉ ମା ଆମର କହିଲେ ଆମେ ବି ଟିକେ ପ୍ରସାଦ ପାଇବା, ତେଣୁ ମା ବି ମଧ୍ୟ ଦେଖିପାରୁଥିବେ ମଝିରେ ବସିଯାଇଛନ୍ତି। ଦେଖିପାରୁଥିବେ ଜାଗାର କେମିତିଆ ଭ୍ୟୁ ଆସୁଛି, ପୁରା ଅଲଗା ପ୍ରକାରିଆ କ୍ଲାରିଟି ଆସୁଛି। ଏ ଜାଗା ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଦେଖିପାରୁଥିବେ ସାଙ୍ଗମାନେ, ଏ ଜାଗାର ଭ୍ୟୁ କେତେ କ୍ଲାରିଟି ଅଛି, କେତେ କ୍ଲାସ୍ ୱାନ୍ ଅଛି, ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ। ବର୍ତ୍ତମାନ ସବୁ
କୋଉଠି ରାସ୍ତାରେ ଛିଡ଼ା ହେଇଥିଲା।